ଆପଣ ସିଧାସଳଖ ଦେଖିପାରୁଥିବେ। ଜୟ ବାବା ବାଲିକପିଳେଶ୍ୱର, ହରି
ହରି ବୋଲ।
ସବୁ ସମୟର ଅନ୍ତ ଘଟିଛି। ମହାଦୀପ ଆସି କ୍ଷିପ୍ର ଗତିରେ କେମିତି ହରିବୋଲ ଆଜି କମ୍ପିତ ହେବା ଦରକାର। କେତେ ସୁନ୍ଦର ମନୋରମ ଦୃଶ୍ୟ ଇଏ। ପାପୀର ପାପରେ ଯେତେ ହୁଅଇ ମୁଁ ଗରୁ, ତୁମରି କୃପାରେ ମୁଇଁ ଲଭିବି ଯେ ସରୁ। ହେ ମହାଦୀପ, ତୁମକୁ ସାକ୍ଷୀ ରଖି ମୁଁ ତ୍ରିବାର ସତ୍ୟ କରୁଛି, ମାନବ ଜନ୍ମରେ ଯଦି ନିୟତି ପୁନରାୟ ଜନ୍ମ ଦିଅନ୍ତି, ପୁଣି ଥରେ ଆପଣଙ୍କୁ ଭଜିବି, ଭଜିବି, ଭଜିବି।
ହରି ବୋଲ। ହରି ବୋଲ। ହରି ବୋଲ।
ଏମିତି ଅପୂର୍ବ ଅପୂର୍ବ ଦୃଶ୍ୟ।
ହରି ବୋଲ।
ବୋଲ ବାଲିକପିଳେଶ୍ୱର ମହାଦେବ କି
ଜୟ।
ଆଜିର ମହାଦୀପ ଯାତ୍ରା ସମାପନ ହେବାକୁ ଯାଉଛି କି?
ଜୟ।
ଜୟ ବାଲିକପିଳେଶ୍ୱର କି ଜୟ ବାଲିକପିଳେଶ୍ୱର କି
ଜୟ। ଜୟ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ବି ଖୋଜିଲେ ନ ଆଗେ ସୁଧାରି। ହୁଏତ ରାଧାନାଥ ନାଥ ଲେଖି ଯାଇଥିଲେ ଏମିତି ଗୋଟେ ସୁନ୍ଦର ପଂକ୍ତି। କିନ୍ତୁ ଆମେ ଯଦି ଆମେ ଟିକେ ପଳେଇବା।
ହରି ବୋଲ।
ଅବସାଦ ନାହିଁ, ସବୁ ତୃପ୍ତି ଯୋଉଠି ସମାପନ ହୁଏ, ସବୁ ବାଟ ଯୋଉଠି ଶେଷ ହୋଇଯାଏ,
ହରି ବୋଲ।
ମହାକାଳ, କାଳକାଳ ମହାକାଳ ଯାହାକୁ ଅପେକ୍ଷା କରିଥାଏ, ତାର ଶୀର୍ଷରେ ଯେ ଥାଏ ଦେବାଦିଦେବ ମହାଦେବ, ସେ ପୁଣି ଅନ୍ୟ ପୀଠରେ କପିଳେଶ୍ୱର ନାମରେ ବିରାଜିତ। ସେଇ କପିଳେଶ୍ୱରଙ୍କ ପୀଠରେ ଇତିହାସର ସବୁ ନକ୍ସାକୁ ଓଲଟ ପାଲଟ କରିକି ଥୋଇଥିଲେ। କାହିଁକି ନା ଯେତେବେଳେ ମହାଦୀପ ସମଗ୍ର ଓଡ଼ିଶାରେ ଆଜି ଉଠି ସାରିଲାଣି, ବିଧି ବ୍ୟବସ୍ଥା କପିଳେଶ୍ୱରର ଟିକେ ଏମିତି ନିଆରା ଏବଂ ଅର୍ଦ୍ଧରାତ୍ରିର ପରେ ମହାଦୀପ ଉଠିବାର ଯେଉଁ ବିଧି ପ୍ରକ୍ରିୟା ତାଜୁବ କରେ ମଣିଷକୁ। ଥରେ ଭାବିବାକୁ ସମୟ ଲାଗେ ଯେ ସବୁ ମହାଦୀପ ଉଠିଗଲା ପରେ ଏ ମହାଦୀପ କାହିଁ ବିଳମ୍ବରେ। ତେଣୁ ଏଇ ସତକୁ ବୁଝିବାକୁ ଟିକେ ଜଟିଳ ହୋଇଯାଏ। ସେଇ ଜଟିଳ ଭିତରେ କେତେ କ୍ଷଣି ଆଜି ବିତି ଯାଇଛି। ମୁଁ ଯାହା କହୁଥିଲି, ଯେମିତି ଏକ ସମୟ ଆସିଛି, ସେ ସମୟରେ ଆପଣ ଆଜି ନିଜକୁ ନିୟୋଜିତ କରି।